Good morning. ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଦେଖିପାରୁଥିବେ, ଏବେ ପୁରା ସକାଳ ଟାଇମ୍ ଆଉ ମୁଁ ଆଜି ଟିକେ ଛାତ ଉପରକୁ ପଳେଇ ଆସିଛି। ଇଚ୍ଛା ହେଲା ଛାତ ଉପରକୁ ଆସିବା ପାଇଁକି, ତ ସେଥିପାଇଁ ଛାତ ଉପରକୁ ପଳେଇ ଆସିଥିଲି। ତ ମୋତେ ବହୁତ ବଢ଼ିଆ ଲାଗୁଛି ଛାତ ଉପରକୁ ଆସିକି, ମାନେ ସକାଳ ଟାଇମ୍ରେ ଏମିତି ଗ୍ରିନେରୀ ଗ୍ରିନେରୀ ଭ୍ୟୁ ଆଉ ତା ସହିତ ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ, ମାନେ ବହୁତ ସୁନ୍ଦର ଲାଗେ ସତରେ। ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିହାତି କହିବେ। ଚାଲନ୍ତୁ ଏବେ ଯିବା ତଳକୁ ଆଉ କିଛି ଫୁଲ ତୋଳିକି ଆଣିବା। ଦେଖନ୍ତୁ, ଛାତ ଉପରେ ଗୋଟେ ଚମ୍ପା ଗଛ ଅଛି ଆଉ ଚମ୍ପା ଗଛରେ ଏତେ ସାରା ଫୁଲ ଫୁଟିଛି। ତ ଚମ୍ପା ଫୁଲଟା ବି ଠାକୁରଙ୍କ ପାଖରେ ଦେଲେ ବହୁତ ବଢ଼ିଆ ବାସ୍ନା ହୁଏ ଚମ୍ପା ଫୁଲର, ଆଉ ବହୁତ ବଢ଼ିଆ ଲାଗେ ବି ଫୁଲଟା। ତ ଭାଉଜ ଏଠି ତୋଳୁଛନ୍ତି, ମୁଁ ବି ତାଙ୍କୁ ଟିକେ ହେଲ୍ପ କରୁଛି। ତ ଦେଖିବେ କେତେ ସାରା ଫୁଲ ଫୁଟିଛି। ଦେଖନ୍ତୁ କେତେ ସାରା ଚମ୍ପା ଫୁଲ। ଆଉ କିଛି ଚମ୍ପା ଫୁଲ ଭାଉଜ ବି ତୋଳିକି ଦେଇ ସାରିଛନ୍ତି ମନ୍ଦିରରେ। ସକାଳୁ ସକାଳୁ ନିଦ ଭାଙ୍ଗି ଯାଇଛି। ସକାଳୁ ସକାଳୁ ଆମ ସାର୍ଙ୍କର ଆଜି ନିଦ ଭାଙ୍ଗି ଯାଇଛି ମାଛ ଆଣିବା ପାଇଁକି। ଭଲ ମାଛ ଆଣିବ ହେଲା, ବଡ଼ର ଯୋଉ ଦେଖିକି, ଦେଶୀ ମାଛ ଆଣିବନି ହେଲା। କ'ଣ କହୁଛ? ବରା ଆଣିଥିବ। ତ ସାର୍ ଏଠି ମାଛ କଟାର ଭିଡ଼ିଓ ମାନେ ମାର୍କେଟରୁ ବନେଇକି ନେଇ ଆସିଛନ୍ତି। ତ ମାଛ କଟା ହେଉଛି, ଦେଖିପାରୁଥିବେ। ଏବେ ମାଛ ନେଇକି ଆସିଗଲେ।
ହଁ, କବନି, ଯାଅ ଜଲ୍ଦି ଭାଜ, ମୁଁ ଖାଇକି ଯିବି।
ମୁଁ ତ ଭାଜି ପାରିବିନି, ତ ଧୁଅ ତମେ, ମୋତେ ଅସନା ଲାଗିବ।
ମୁଁ ଫୋପାଡ଼ି ଦେବି ନହେଲେ।
ତମେ ଧୁଅ। ବରା ଆଣିଛ? ବରା ଆଣିଛ? ହୁଁ।
ଏଇଥିରେ ଅଛି ବରା, ସାବୁନଟା ରଖ।
ତମେ ଧୋଇଦିଅ, ମୋତେ ଅସନା ଲାଗିବ।
ଧୋଇପାରିବି ନାହିଁ, ଧୋଇଯିବା ଟାଇମ୍ ଲାଗିବ। ସିଏ ଫାଇନାଲି ଧୁଆ ହେଲା ମାଛ। ଏବେ ଏମିତି ଧୁଆ ହେଉଛି ଯେ ତାର ମାନେ ଆଉ ମାଂସ ବି ରହିବନି ସେ ମାଛର। ମାଛ ପୁରା ଇଏ ହେଇଗଲାଣି, ପୁରା ଧୋଇ ଧୋଇ ତାର ପୁରା ସବୁ ମାଂସ ବାହାରିଗଲାଣି।
ଏଇଟା କ'ଣ?
ଏଇଟା ମଞ୍ଜିଟା ଏଇଟା।
ଅସନା ଲାଗୁଛି।
ମଞ୍ଜି ଅସନା ନା, ଏଟା ଅସନା ଲାଗିବନି, ଖାଇଲା ବେଳକୁ ଅସନା ଲାଗିବନି।
ଏ ଧୋଇଗଲା।
ଆଁ?
ପଳେଇଲା।
ହଉ।
ମାଛ ଗୋଟେ ପଳେଇଲା।
ମତେ ତ କଣାରେ ଯିବନି। ହଉ।
ଦେଖିଲ, ଆଉ ହଳଦୀ ପଡ଼ିବ ନା ଏତିକି ହେଇଯିବ? ହଳଦୀ।
ଠିକ୍ ଅଛି।
ହେଇଯିବ?
ହଁ, ହେଇଯିବ। ଆଉ କ'ଣ ହବ?
ଏଠି ଆମର ମାଛ ଭଜା ହେଇଗଲା। ଏବେ ଏଟାକୁ ଉଲଟେଇଦେବା। ହେଇନି। ସକାଳୁ ପଖାଳ ଖାଇଲେଣି, ପଖାଳ ସାଙ୍ଗରେ ମାଛ ଭଜା। 7ଟା ଖଣ୍ଡେ ହେଇଥିବ ଏଇଖିଣା, ନା ନା, 8ଟା ବାଜିଲାଣି, 8ଟା ହେଲାଣି। କିନ୍ତୁ ସାର୍ଙ୍କର ମାନେ ପଖାଳ ଖାଇବା ଷ୍ଟାର୍ଟ ହେଇଗଲାଣି ନା କ'ଣ?
ଖରାଦିନ ପେଟ ଥଣ୍ଡା ରହିବ।
ପଖାଳ ଖାଇଲେ ପେଟ ଥଣ୍ଡା ରହିବ। ହୁଁ।
ଆଉ କ'ଣ ବରା ତରକାରୀରେ ମଜା ଅଛି ତମର?
ଆଉ ବରା ତରକାରୀରେ ଯେଉଁ ମଜା ଅଛି ପଖାଳରେ ନାହିଁ। ନା ନା, ଅଛି, କିନ୍ତୁ ମୋତେ ଟିକେ ଥଣ୍ଡା ଦେହ ନା, ମୁଁ ସେଥିପାଇଁ ଖାଉନି। ଆଉ ମୋତେ ଟିକେ ପଖାଳ ଅପେକ୍ଷା ବରାଟା ଟିକେ ଅଧିକ ଭଲ ଲାଗେ ଆଉ। କିନ୍ତୁ ସାର୍ଙ୍କୁ ଆମର ପଖାଳ ନା କ'ଣ? ପଖାଳ ସାଙ୍ଗକୁ ମାଛ ଭଜା ହେଲେ ଆହୁରି ବଢ଼ିଆ। ଆଉ କ'ଣ ଜାଣିଛୁ ନା ନାଇଁ?
ମାନେ ବାଇରେ ଫୋନ ଦେଖିଲି, ମୁଁ ଏଠି ପକେଇଲି, ପଇଲା, ଆସିଲା ମୋବାଇଲ ବାଡ଼େଇଲା, ତଳେ ପଡ଼ିଗଲା, ମୁଣ୍ଡ ଫାଟିଗଲା। ତୋତେ ଡାକିଲା, ଫୋନ କରିକି ବାପା ଏଠି ଏଠି ପକେଇଲା, ଏଠି ଭଲ ହେଇଲା ତାଟା ଏଇଠି ଆଉ ମେଲିକା।
ତ ଏଠି ଦେଖିପାରୁଥିବେ ଗୋଟେ ପକ୍ଷୀ ମରିକି ପଡ଼ିଯାଇଛି। ସକାଳୁ ସକାଳୁ ଦେଖିକି ମନ ବହୁତ ହି ଖରାପ ହେଇଗଲା। ତ ମୁଁ ଜାଣିନି ଏ ପକ୍ଷୀର ନାଁ କ'ଣ। ତ ଯଦି କିଏ ଜାଣିଥିବେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ମନ ବହୁତ ଦୁଃଖ ହେଇଗଲା। ବିଲେଇ ବୋଧହୁଏ ମାରିକି ଏଠି ପକେଇଛି। ତ ଏଠି ମୁଁ ମୋ ଠାକୁରଙ୍କୁ ପୂଜା କରିସାରିଲିଣି। ଆଉ ଦେଖିପାରୁଥିବେ, ଚମ୍ପା ଫୁଲ ଆଜି ବହୁତ ଥିଲା, ତ ସବୁ ଠାକୁରଙ୍କ ପାଖରେ ମାନେ ଦିଆ ହେଇଯାଇଛି। ବହୁତ ସାରା ଫୁଲ ଥିଲା ଆଜି। ଫାଷ୍ଟ କରିଦେବା, ବହୁତ ଜୋରସେ ଭୋକ ହେଲାଣି ବି। ଆଉ ଗାଧୁଆ ପାଧୁଆ ହେଇଗଲା ସକାଳୁ। ତ ନନଭେଜଟା ମାନେ ଆଇଁଷ ଯେଉଁ ଆସିଥିଲା ମାଛ, ତାକୁ ଭାଜିକି ରଖିଦେଇଛି। ଆଉ କରେଣ୍ଟ ପଳେଇଥିଲା, କରେଣ୍ଟ ଏଠି ଆସିଗଲାଣି ବୋଧହୁଏ। ଆସିଗଲାଣି। ତ ମୁଁ ଏଠି ଭାତ ବି ବସେଇଥିଲି, କରେଣ୍ଟ ପଳେଇଥିଲା ଇଣ୍ଡକ୍ସନରେ। ଆଜି ବ୍ରେକଫାଷ୍ଟରେ ବରା ଆଉ ତରକାରୀ। କିଛି ଆଣିବନି। କହୁନ। ତ ଏବେ ମୁଁ ସାର୍ ପଳେଇଲେ ଆମର ଡ୍ୟୁଟି।
ସାର୍ ଏଠି ଆସିଗଲେଣି ଆମର ଖାଇବା ପାଇଁକି ଲଞ୍ଚ। ତ ଯିବା ଜଲ୍ଦି ଜଲ୍ଦି ତାଙ୍କୁ ଖାଇବାକୁ ଦେଇଦେବା।
ବାବା, ମୋତେ ମାଛ ବେସର ଏତେ ଭଲ ଲାଗେ ନା, କିନ୍ତୁ ସାର୍ଙ୍କୁ ଯେହେତୁ ଭଲ ଲାଗେ ତ ମୁଁ କରିଦିଏ। ତ ସାର୍ ଆମର ଖାଇକି ଡ୍ୟୁଟି ପଳେଇଲେ। ଆଉ ଗୁଡୁର ମୋର ତ କେତେବେଳଠୁ ଖାଇ, ଗୁଡୁ କେତେବେଳଠୁ ଖାଇସାରିଲାଣି, ମୁଁ ସାର୍ ଗଲା ପରେ ଖାଇଲି। ଆଉ ଆମେ ଏବେ ଚାଲୁ ଶୋଇବୁ ନା କଣ? ଗୁଡୁ ଶୋଇବ, ଗୁଡୁ ଶୋଇବ ଏଠି। ଆଚ୍ଛା, ବାଇ ବାଇ କରିଦିଅ। ଏଇଠିକି ଆସି କହିଦିଅ ବାଇ ବାଇ।
Bye bye.